ପ୍ରେମିକ ସହ ଫିଲ୍ମ ଦେଖୁଥିବା ବେଳେ ସ୍ୱାମୀ ହାତରେ ଧରା ପଡ଼ିଲା ସ୍ତ୍ରୀ। ଆଉ ତାପରେ ସ୍ତ୍ରୀ କଲା ଏମିତି ଯାହା ଜାଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଏହି ଆଶ୍ଚର୍ଯ୍ୟଜନକ କଥାଟି କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଗାଜିଆବାଦ ଜିଲ୍ଲାର ମୋଦିନଗରରେ ପ୍ରେମ ସମ୍ପର୍କକୁ ନେଇ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ବିବାହିତ ହୋଇ ମଧ୍ୟ ଅନ୍ୟ ପୁରୁଷ ସହ ଅନୈତିକ ସମ୍ପର୍କ ରଖିଥିଲେ ମହିଳା। ସ୍ୱାମୀଙ୍କ ଅନୁପସ୍ଥିତିରେ ପ୍ରେମିକ ସହ ବୁଲିବାକୁ ଯାଇଥିବା ବେଳେ ପତ୍ନୀଙ୍କ ପର୍ଦ୍ଦାଫାଶ ସେତେବେଳେ ହୋଇଥିଲା, ଯେତେବେଳେ ସ୍ୱାମୀ ନିଜ ସ୍ତ୍ରୀକୁ ସିନେମା ହଲରେ ଦେଖିଥିଲେ। କିନ୍ତୁ ପୁରା କାହାଣୀକୁ ଓଲଟାଇ ଦେଇଥିଲେ ମହିଳା ଜଣକ। ପ୍ରେମିକ ଉପରେ ପିଛା କରିବାର ଆରୋପ ଲଗାଇ ସମସ୍ତଙ୍କ ହାତରୁ ମାଡ଼ ଖୁଆଇବା ସହ ପୋଲିସର ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ପ୍ରେମିକ ପୋଲିସକୁ ପୁରା କାହାଣୀ ଜଣାଇବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ। ତେବେ ଆପଣମାନେ ଜାଣିପାରୁଥିବେ ଏହି ମହିଳାଙ୍କ ଦିମାଗ କେତେ ସାତିର। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ, ସେତେବେଳେ ସେ ଯେଉଁ ପ୍ରେମିକ ସହ ବସି ଫିଲ୍ମ ଦେଖୁଥିଲେ ଆଉ ତାଙ୍କ ସାଙ୍ଗେ ଅନୈତିକ ସମ୍ପର୍କ ରଖିଥିଲେ, ସେ ସେତେବେଳେ କହିଥିଲେ ଯେ ସେ ମୋ ପିଛା କରୁଛି କହି ପୋଲିସକୁ ଧରାଇବା ସହିତ ଲୋକଙ୍କଠୁ ମାଡ଼ ମଧ୍ୟ ଖୁଆଇଥିଲେ ସେହି ପ୍ରେମିକକୁ। ତେବେ ସୂଚନା ମୁତାବକ, ମହିଳା ଜଣକ ପେଶାରେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ବିବାହ ପରେ ଅନ୍ୟ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ମହିଳାଙ୍କ ସ୍ୱାମୀକୁ ଏନେଇ ସନ୍ଦେହ ହୋଇଯାଇଥିବା ବେଳେ ମଙ୍ଗଳବାର ସ୍କୁଲ ନ ଯାଇ ଫିଲ୍ମ ଦେଖିବାକୁ ଯାଇଥିଲେ ମହିଳା ଜଣକ। ଏନେଇ ଖବର ପାଇ ପଛେ ପଛେ ସିନେମା ହଲରେ ପହଞ୍ଚି ଯାଇଥିଲେ ମହିଳାଙ୍କ ସ୍ୱାମୀ। ଫିଲ୍ମ ମଝିରେ ମହିଳା ବାହାରକୁ ଆସିବା ପରେ ନିଜ ସ୍ୱାମୀକୁ ଦେଖି ନିଜ ପ୍ରେମିକ ଉପରେ ମିଥ୍ୟା ଆରୋପ ଲଗାଇଥିଲେ। ବୁଧବାର ଏନେଇ ମହିଳା ଓ ତାଙ୍କ ସ୍ୱାମୀ ଅଭିଯୁକ୍ତ ପ୍ରେମିକ ବିରୋଧରେ ଏତଲା ଲେଖିବାକୁ ଯାଇଥିବା ବେଳେ ପୋଲିସ ପ୍ରେମିକକୁ ଡାକି ଅସଲ ଘଟଣା ଜାଣିବାକୁ ଚାହିଁଥିଲା। ପୋଲିସ ଷ୍ଟେସନରେ ପହଞ୍ଚି ମୁଁ ପିଛା କରୁନଥିଲି, ଆମେ ଦୁହେଁ ପ୍ରେମ ସମ୍ପର୍କରେ ଥିଲୁ ବୋଲି କହିବା ସହ ପ୍ରମାଣ ଆକାରରେ ଫଟୋ ଓ ଭିଡିଓ ମଧ୍ୟ ଦେଖାଇଥିଲେ ପ୍ରେମିକ। ତେବେ ଦୁଇ ପକ୍ଷର କଥା ଶୁଣିବା ପରେ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଆପଣମାନେ ଏହି ମହିଳା ଜଣଙ୍କୁ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।